ମୁସଲମାନଙ୍କ ପର୍ବ ଇଦ୍ରେ ଭାରତୀୟ ଜନତା ପାର୍ଟିର ନିଆରା ଅଭିଯାନ। ପାଖାପାଖି 32 ଲକ୍ଷ ମୁସଲମାନ ପରିବାରକୁ ମୋଦି ବାଣ୍ଟିଛନ୍ତି ସୌଗାତ ଇ ମୋଦି କିଟ୍, ଯେଉଁ କିଟ୍ରେ ରହିଛି କପଡ଼ା, ଡ୍ରାଏ ଫ୍ରୁଟ୍ସ, ଆହୁରି ଅନେକ କିଛି। ତେବେ ଦର୍ଶକ ବନ୍ଧୁ, ପାଖାପାଖି 32 ଲକ୍ଷ ମୁସଲମାନଙ୍କ ପରିବାର ପାଖରେ ପହଞ୍ଚିଛି ମୋଦିଙ୍କର ଏ କିଟ୍, ଯେଉଁଥିରେ ପାଖାପାଖି 32,000 ବିଜେପି କର୍ମୀ ସାମିଲ ଅଛନ୍ତି। 332,000 ମସଜିଦରେ ମଧ୍ୟ ଏହା ପାଳନ ହେଉଛି। ତେବେ ଆମ ସହିତ ସିଧାସଳଖ ଭାବେ କଥା ହେବା ଯେ କାହିଁକି ମୋଦି ଏଭଳି କିଛି ପଦକ୍ଷେପ ନେଲେ? ଆଗରୁ କିଟ୍ ବ୍ୟବସ୍ଥା କରିନଥିଲେ, କିନ୍ତୁ ମୁସଲମାନଙ୍କ ପାଇଁ ଇଦ୍ରେ ଯେଉଁ କିଟ୍ ପହଞ୍ଚାଇଛନ୍ତି, କେଉଁଠି ନା କେଉଁଠି ବିରୋଧୀ ଏହାକୁ ରାଜନୀତିର ରଙ୍ଗ ମଧ୍ୟ ଦେଉଛନ୍ତି। ତେବେ ଆମ ସହିତ ଅଛନ୍ତି ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରରେ ରୁଚି ରଖୁଥିବା ବାପୁ ଝା। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମୋଦିଙ୍କର ସୌଗତ ଇ ମୋଦି ଯେଉଁ କିଟ୍ ରହିଛି, ସେ ଲୋକ ମୁସଲମାନଙ୍କ ପାଖରେ ପହଞ୍ଚି ସାରିଛି। ଏହାକୁ ବିରୋଧୀ ମଧ୍ୟ ରାଜନୈତିକ ରଙ୍ଗ ଦେଖାଉଛନ୍ତି, ଯେହେତୁ ଆଗକୁ ବିହାରର ନିର୍ବାଚନ ରହିଛି।
ନାଇଁ, କଥା ହେଉଛି ସମସ୍ତଙ୍କୁ ଇଦ୍ର ମୁବାରକ, ସମସ୍ତଙ୍କୁ ଶୁଭେଚ୍ଛା ଇଦ୍ର। ଯେ ପ୍ରଥମ ହେଉଛି ଯେଉଁମାନେ କହୁଛନ୍ତି ଯେଉଁ ମୋଦି ଯେଉଁ କିଟ୍ ବାଣ୍ଟିଲେ ସୌଗାତେ ମୋଦି, ଯେଉଁ ଦଳଟି ଯେଉଁ ଦୁଇ ତିନିଟି ଦଳ କହୁଛି, ସେ ଦଳ ପୂର୍ବରୁ କିଛି ଅଭିଯାନ ଏଭଳି କରିଥିଲେ କି ତାଙ୍କର ଯେଉଁ ଇଦ୍ ଅଛି, ମାନେ ଏଡ଼େ ବଡ଼ ପବିତ୍ର ଦିନରେ କିଛି ଦେବା ପାଇଁ, ତାଙ୍କୁ ତୋଫା ବା ଗିଫ୍ଟ ଦେବା ପାଇଁ? ପୂର୍ବରୁ ଯେଉଁ ତାଙ୍କର ଯିଏ କୁହନ୍ତି ଆମେ ମୁସଲମାନଙ୍କର ପୁରା ଅତି ପ୍ରିୟ ଲୋକ, ନୁମାଇନ୍ଦା, ଆମେ ତାଙ୍କ ପାଇଁ, ସିଏ ହେଉଛନ୍ତି ଆମ ଲୋକ, ଆଉ ତାଙ୍କ ସେ ଆମ ଲୋକ ଉପରେ କେହି ତାଙ୍କର ହକ୍ ନାହିଁ। କେବଳ କଂଗ୍ରେସ ଆଉ ଯେଉଁ ବିରୋଧୀ ପାର୍ଟି ଯେଉଁ ରହିଛି, ସମାଜବାଦୀ ପାର୍ଟିଠୁ ଆରମ୍ଭ କରି ମମତା ବାନାର୍ଜୀର TMC ଅଛି, ଅନେକ ପାର୍ଟି, ଯେଉଁ ଦଳର ନେତାମାନେ ଯେଉଁମାନେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା, ସେମାନେ କେବଳ ଭାବନ୍ତି ଆଉ ଲାଲୁ ପ୍ରସାଦ ଯାଦବଙ୍କର ପୁଅ ତେଜସ୍ୱୀ ଯାଦବ, ଲାଲୁ ଯାଦବ, ଏମାନେ ସବୁବେଳେ ଭାବନ୍ତି ଆମେ କେବଳ ମୁସଲମାନଙ୍କର ନୁମାଇନ୍ଦା, ଏମାନେ କେବଳ ଆମ ଭୋଟର, ଏ ଭୋଟର କେବଳ ଇଏ ବିଜେପିର କେବଳ ବିରୋଧୀ ପାର୍ଟି। ଏଠି କଥା ଉଠିଛି ଯେ ଇଦ୍ ଭଳି ଗୋଟେ ପବିତ୍ର ଦିବସ, ଯେମିତି ଆମେ ବିଭିନ୍ନ ପ୍ରକାର ରଥଯାତ୍ରାଠୁ ଆରମ୍ଭ କରି ପୂଜାପର୍ବାଣୀ, ରଜ ଭଳିଆ ଆମେ ଉତ୍ସବ ପାଳନ କରନ୍ତି, ସେତେବେଳେ ଦେଖନ୍ତି ନା କେଉଁଠି ରଜରେ ସମସ୍ତେ ନୂଆଟେ ପିନ୍ଧିବାକୁ ଚେଷ୍ଟା କରନ୍ତି, ଯେତେବେଳେ ଭଲରେ ଖାଇବାକୁ ଚେଷ୍ଟା କରନ୍ତି, ମାଛ ମାଂସ ଖାଇବାକୁ ଚେଷ୍ଟା ଭଲ କି କାହାର ମଟନ୍ ହେଲା, କାହାର ମାଛ ହେଲା, କାହାର ଗୋଟେ ପିଠା ପଣା ହେଲା। ଇଦ୍ ସେଭଳି ତାଙ୍କର ଗୋଟେ ବଡ଼ ଉତ୍ସବ ପର୍ବ। ତେଣୁ ଯଦି ତାଙ୍କ ଦିନରେ ଯଦି ଗୋଟେ ଗରିବ ଲୋକଟିଏ ଯଦି ନ ପାଇବ, ତାର ସେଇ ଖୁସି ନ ପାଇବ, ତାହେଲେ ତା ଇଦ୍ଟା ମାନେ ତାକୁ କିଏ ଧନୀ ଲୋକ ଇଦ୍ ପାଳନ କରୁଥିବେ, ଗରିବ ଲୋକ ପାଳନ, ଯେମିତି ଆମର ସେମ୍ ଜିନିଷ ହେଉଛି, ଯେମିତି ଆମର ଦେଖୁଛନ୍ତି ରଜରେ ଗରିବ ଲୋକଟେ ମାନେ ସାଧାରଣ ଟିକେ ଛୋଟ ପିଠା ଟିକେ କରିକି ଏଣ୍ଟେନ୍ କରି ଖୁସି ହେଲା ବେଳେ ଧନୀ ଲୋକ ରଜକୁ ସେଲିବ୍ରେସନ୍ କରନ୍ତି ବଡ଼ ବଡ଼ ହଲ୍ ମାନଙ୍କରେ ରଜ ଦୋଳି ଖେଳିକି। ଯଦି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ କୁହନ୍ତି ସବକା ସାଥ ଅର ସବକା ବିଶ୍ୱାସ, ଯେ ସବକା ସାଥ ସବକା ବିଶ୍ୱାସ, ଯିଏ ଭାରତର ପ୍ରଧାନମନ୍ତ୍ରୀ କେବଳ କ'ଣ କେବଳ ହିନ୍ଦୁମାନଙ୍କର? ସେ ମୁସଲମାନଙ୍କର, ଶିଖଙ୍କର, ଇସାଇଙ୍କର, ଯେତେ ସବୁ ସଂଖ୍ୟାଲଘୁ ଅଛନ୍ତି ସମସ୍ତଙ୍କର ନା। ତେଣୁ ସିଏ ତାଙ୍କର ଯଦି ଗୋଟେ କିଟ୍ ଦେଲେ ବା ଉପହାର ଦେଲେ, ସେଥିରେ ବିରୋଧୀ ଯେଉଁଭଳି ସମାଲୋଚନା କରୁଛନ୍ତି, ଯେଉଁଭଳି କାନ୍ଦୁଛନ୍ତି, ଯେଉଁଭଳି ତାଙ୍କର ବର୍ତ୍ତମାନ କ'ଣ ହେଇଛି ନା ସିଏ ବର୍ତ୍ତମାନ ଟେନସନ୍ରେ ଅଛନ୍ତି ତାଙ୍କର, ସିଏ ଭାବୁଛନ୍ତି କାଳେ ମୁସଲମାନ ଭୋଟଟା ବିହାରରେ କନଭର୍ଟ ହେଇଯିବ କି, କାଳେ ମୁସଲମାନଙ୍କର ଅତି ଖାସ ଲୋକ ମୋଦି ହେଇଯିବେ କି। ତେଣୁ ତାଙ୍କ ଯେଉଁ ଭିତରେ ଯେଉଁ ପାଚେରୀ, ମୋଦି ଆଉ ମୁସଲମାନଙ୍କ ଭିତରେ ଯେଉଁ ପାଚେରୀ ବା ବିଜେପି ଆଉ ମୁସଲମାନଙ୍କ ଭିତରେ ଯେଉଁ ପାଚେରୀ ସୃଷ୍ଟିକାରୀ ବର୍ତ୍ତମାନ ସେ ବର୍ତ୍ତମାନ ଦଙ୍ଗାକାରୀ ବର୍ତ୍ତମାନ ଟେନସନ୍ରେ ଅଛନ୍ତି। ବର୍ତ୍ତମାନ ଯେଉଁମାନେ ଚାହାନ୍ତି କେବଳ ହିନ୍ଦୁ ମୁସଲମାନଙ୍କୁ ଲଢ଼େଇବା ପାଇଁ। ବିଜେପି ଯେଉଁ କଥା କହିଛି, ଯେଉଁ ଆଇନ ଆଣିବା ପାଇଁ ୱକ୍ଫ ବୋର୍ଡ଼ ହଉ, ସିଏ ହଉ, ଯେ ଯାହା ବି NRC ହଉ, ଯାହା ସବୁ କହିଛି ସେ ସବୁ କରିବ, କିନ୍ତୁ ସେଟା କେଉଁଠି ମୁସଲମାନଙ୍କର ବିରୋଧ କେଉଁଠି ହେଇନି କି କୌଣସି କେଉଁ ମୁସଲମାନର ଗରିବ ଜିନିଷଟାକୁ ଛିଣ୍ଡେଇ ନେଇ ଆସିନାହାନ୍ତି। ୱକ୍ଫ ବୋର୍ଡ଼ ପାଇଁ କାନ୍ଦୁଥିବା ଲୋକମାନେ, ଯେଉଁ ମୁସଲମାନଙ୍କର ବଡ଼ ବଡ଼ ନେତାମାନେ ନା ଓୱେସୀ ଭଳିଆ ଲୋକ କାନ୍ଦୁଛନ୍ତି ଯେଉଁମାନେ, ଆଉ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଯେ ସେଇ ୱକ୍ଫ ବୋର୍ଡ଼ର ଜମିରେ କେତୋଟି ଅନାଥ ଆଶ୍ରମ ତିଆରି କରିଛନ୍ତି, କେତେ ଲୋକ ମୁସଲମାନ ଗରିବ ମୁସଲମାନଙ୍କୁ, ଭୂମିହୀନ ମୁସଲମାନଙ୍କୁ ଦେଇଛନ୍ତି ଦାନ, ତାହା କିଛି ଅଛି କି ପ୍ରମାଣ? ତା ନାହିଁ। କେବଳ ସେଇ ଜମିକି ଏମାନେ ଏଇ ଦଲାଲ ମାନେ, ଯେଉଁମାନେ ବଡ଼ ବଡ଼ ୱକ୍ଫ ବୋର୍ଡ଼ର ଜମିକୁ ଏମାନେ ଏଇ ଦଲାଲ ମାନେ ହିଁ ତାର ଫାଇଦା ନେଉଛନ୍ତି, ସାଧାରଣ ମୁସଲମାନ ଟଙ୍କାଟେ ପାଉନାହିଁ।
ଏଠି ଯଦି ମୋଦି ଗୋଟେ କିଟ୍ ଆଣିକି ବାଣ୍ଟୁଛନ୍ତି, ଇଏ ମୁସଲମାନଙ୍କ ପାଇଁ ଆଉ ଆମ ଭାଇଚାରା ପାଇଁ, ଭାରତର ସମସ୍ତଙ୍କ ପାଇଁ, ହିନ୍ଦୁ ପାଇଁ, ମୁସଲମାନ ପାଇଁ ସବୁ ଗୋଟେ ଭଲ ଖୁସିର କଥା। ବାକି ରହିଲା, ଆପଣ ଦେଖିବେ ଯେ ଯେଉଁ ମୋଦି ପ୍ରଥମତଃ ଏଇ ଯେଉଁ କିଟ୍ ବ୍ୟବସ୍ଥା କଲେ, ଆଜି ଯେତିକି ଲୋକଙ୍କ ପାଇଁ କରିଛନ୍ତି, ମାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ଯେଉଁ ଲୋକମାନେ କହୁଛନ୍ତି ଆମେ କିଟ୍ ଗ୍ରହଣ କରିବୁନି, ଆମେ ତ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଇଏ କିଟ୍ ନୁହଁ, ଇଏ ଆମକୁ ଭ୍ରମିତ କରାଯାଉଛି, ଇଏ ଆମକୁ ଏକ ପ୍ରକାର ମାନେ ଇଏ ଭାଓଲେନ୍ସ କରାହେଉଛି, ଆମେ ଆକୁ ନେଲେ ଆମେ କିଛି ଲୋକ ଅଛନ୍ତି ଯେଉଁମାନେ ମାନେ ଯେଉଁ ପୁରା କଟ୍ଟର ମୁସଲମାନ ମାନେ, ଯେଉଁମାନଙ୍କର ମୁଣ୍ଡ ଭିତରେ କେବଳ ଭୂତ ପଶିଛି, ବିଜେପି, RSS, BJP ଦଳଟି କେବଳ ହେଉଛି ଆମ ବିରୋଧୀ ଦଳ, ଆମକୁ ଆମ ପାଇଁ ଖତରା। ସେମାନେ ବର୍ତ୍ତମାନ ସେ କହୁଛନ୍ତି ଆମେ ତାକୁ ନେବୁନୁ। ଆଉ ଭାଇ, ତମେ ଯଦି ତାକୁ ନବ ନେଇ, ତାହେଲେ ରାସନ କାର୍ଡ଼ ବିଜେପି ସରକାର ବର୍ତ୍ତମାନ ଅଛି। ତମକୁ କଂଗ୍ରେସ 60 ବର୍ଷ ରାସନ କାର୍ଡ଼ ଦେଇଥିଲା। ସେ ରାସନ କାର୍ଡ଼ ତମେ ଯେଉଁ ଖାଉଛ, ଚାଉଳ, ଡାଲି, ଅମକେଇ ସମକେଇ, ଚିନି ପାଉଛ, ଯାହା ପାଉଛ, ଚୋକଡ଼ ପାଉଛ, ସିଏ ବର୍ତ୍ତମାନ ମୋଦି ସରକାର ଅଛି, 12 ବର୍ଷ ହେଲାଣି। ତମେ ତାକୁ ରାସନ କାର୍ଡ଼ ବି ନେଉଛ ନା ନାହିଁ? ରାସନ କାର୍ଡ଼ରୁ ରାସନ ସାମଗ୍ରୀ, ସେତେବେଳେ ତମକୁ ମୋଦି ଗନ୍ଧ ପଶି ଯାଉନି? କିଟ୍ ଦେଲେ ମୋଦି ଗନ୍ଧ ପଶିଯିବ। ତେଣୁ ଏ ଯେଉଁ ଭ୍ରମିତ ଯେଉଁମାନେ ଆପଣଙ୍କୁ କରୁଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କୁ ୟୁଟିଲାଇଜ୍ କରୁଛନ୍ତି ବୋଲି ଜାଣନ୍ତୁ। ତେଣୁ ୟୁଟିଲାଇଜ୍ରୁ ଦୂରେଇ ରୁହନ୍ତୁ ସାଧାରଣ ବର୍ଗର ମୁସଲମାନ ମାନେ। ମୁସଲମାନ ଆମ ଭାରତର କେବେ ଅଲଗା ନୁହଁ, ଆମେ ସମସ୍ତେ ଭାରତୀୟ। ତେଣୁ ଆମ ଭିତରେ ମୁସଲମାନ ରହିବେ, ହିନ୍ଦୁ ରହିବେ, କିନ୍ତୁ କାଇଦାରେ ରହିବେ। ସମସ୍ତଙ୍କ ପାଇଁ ଆଇନ ସମାନ ହେବ। ମୁସଲମାନ ପାଇଁ ଗୋଟେ ଆଇନ ଅଲଗା, ହିନ୍ଦୁମାନଙ୍କ ପାଇଁ ଆଇନ ଅଲଗା। ଇଏ ଆଇନ ବାବୁ ଆମ ଦେଶର ଚଳିବନି। କଂଗ୍ରେସ ଥିଲାବେଳେ ଯେତିକି ଆପଣଙ୍କୁ ତେଲ ମାରି, ଆପଣଙ୍କୁ ଭ୍ରମିତ କରି, ଯେତିକି ଦିନ ଆପଣଙ୍କୁ ଲୁଟି ଭୋଟ ବ୍ୟାଙ୍କ ରାଜନୀତି କରି, ଯେତିକି ସେ ଯେମିତି ଅଖିଳେଶ ଯାଦବ ତା ବାପ ଥିଲା, ଲାଲୁ ଯାଦବ ତା ପୁଅ, ମମତା ବାନାର୍ଜୀ, ଆହୁରି ରାଜ୍ୟ ଦେଶରେ ଅନେକ ଲୋକ ଯେଉଁମାନେ ଅଛନ୍ତି, କେବଳ ଭୋଟ ବ୍ୟାଙ୍କ ମୁସଲମାନଙ୍କୁ ଭ୍ରମିତ କରି ଭୋଟ ବ୍ୟାଙ୍କ କରନ୍ତି, ସେମାନଙ୍କର ବର୍ତ୍ତମାନ ଫାଟୁଛି ଆଉ ପୋଡ଼ୁଛି। ତେଣୁ ସେଭଳିଆ ପୋଡ଼ା ଲୋକଙ୍କ ପାଖରୁ, ସେଭଳିଆ ମାନେ ଏଇ ଯେଉଁ କ'ଣ ତୁଷ୍ଟୀକରଣ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରୁ ବର୍ତ୍ତମାନ ସାଧାରଣ ମୁସଲମାନ ମାନେ, ଗରିବ ମଧ୍ୟମବର୍ଗ ମୁସଲମାନ ମାନେ ଦୂରେଇ ରହିବା ଉଚିତ। ତାଙ୍କ କଥାରେ କୌଣସି ସମୟରେ ଭ୍ରମିତ ହେବା ଉଚିତ ନୁହଁ। କାରଣ ମୋଦି ସମସ୍ତଙ୍କର ପ୍ରଧାନମନ୍ତ୍ରୀ, ଆମର ମୁଖ ପ୍ରଧାନମନ୍ତ୍ରୀ, ତମର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ। ସାଧାରଣ ଲୋକମାନେ, ଭାରତର ଲୋକମାନେ ମୋଦିଙ୍କୁ ନିର୍ବାଚିତ କରିଛନ୍ତି। ତେଣୁ ଯଦି କେତେବେଳେ କେଉଁ ମୁସଲମାନର ଘରକୁ ତାର ପଟା ପାଇଥିବା ଜମିକି ଯଦି କିଏ ଛଡ଼େଇ ନେଉଛି, ସେଠି ପ୍ରୋବ୍ଲେମ୍ ଅଛି। ଯଦି ଜଣେ ଗୋଟେ ମୁସଲମାନ ଜବରଦସ୍ତ ଗୋଟେ ସରକାରୀ ଜମିକି ମାଡ଼ି ବସି ତାକୁ ଭାଙ୍ଗିଲେ ଅସୁବିଧା କ'ଣ ଅଛି? ତମେ ସରକାରୀ ଜମିକି ପ୍ରଥମେ ମାଡ଼ି ବସିଲ କାହିଁକି? ତେଣୁ ତମର ଯଦି ତମ ବ୍ୟକ୍ତିଗତ ଭାବେ ତମ ଝିଅ ବୋହୂକୁ କିଏ ଟାଣିକି ନେଇଯାଉଛି, ତାପରେ ବିପଦ ଅଛି, ସେଠି କୁହାଯାଇପାରିବ, ସେଠି ବିଜେପିକୁ ଆମେ କ୍ଷମା ଦେଇପାରିବୁନୁ। ତେଣୁ ସେ ଜାଗାରେ ସେଭଳି କିଛି ନାହିଁ, କେବଳ ଦଳେ ଭାୟୋଲେନ୍ସ ତିଆରି କରୁଛନ୍ତି, ସାଧାରଣ ମୁସଲମାନଙ୍କୁ ଭ୍ରମିତ କରୁଛନ୍ତି। ତେଣୁ ଏ ଯେଉଁ ମୋଦିଙ୍କର ଯେ ସୌଗାତେ ମୋଦି, ଏ ଯେଉଁ କିଟ୍ ଯେଉଁ ପାଇଛନ୍ତି, ସମସ୍ତେ ଗ୍ରହଣ କରନ୍ତୁ ସମସ୍ତଙ୍କର। କାରଣ ଆମ ହିନ୍ଦୁମାନଙ୍କୁ ମୋଦି କେବେ କିଟ୍ ଦିଅନ୍ତିନି। ଆଜି ପର୍ଯ୍ୟନ୍ତ କେଉଁ କିଟ୍ ଆମ ପାଖରେ ପହଞ୍ଚି କି? ଆମେ କେବଳ ରାସନ କାର୍ଡ଼ ପାଉଛୁ। ରାସନ କାର୍ଡ଼ ହିତାଧିକାରୀ ଯିଏ ରାସନ କାର୍ଡ଼ ଯାହାର ଥିବ, ଭାଇ ମୋର ତ ନାହିଁ, କିନ୍ତୁ ଯାହାର ରାସନ କାର୍ଡ଼ ଅଛି ସେମାନେ ପାଉଛନ୍ତି। ଆମ ହିନ୍ଦୁମାନଙ୍କ ପାଇଁ କୌଣସି ପର୍ବପର୍ବାଣୀରେ ମୋଦି ଏମିତି କିଟ୍ ପଠାଇ ନାହାନ୍ତି, ଆପଣମାନଙ୍କ ପାଇଁ ପଠାଇଛନ୍ତି। କାରଣ ଆପଣଙ୍କ ପାଇଁ ଭଲ ପାଇବା ଅଧିକ ଅଛି। ତେଣୁ ସେ କିଟ୍କୁ ଭଲରେ ସାଦରେ ଗ୍ରହଣ କରନ୍ତୁ ଆଉ ଗୋଟେ ଦେଶର ସଚ୍ଚା ନାଗରିକ ହିସାବରେ ଆପଣଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।